ଚନ୍ଦ୍ରମାର ଏହି ଜାଗାରେ ଲ୍ୟାଣ୍ଡ କରିଥିଲା ଭାରତର ଲ୍ୟାଣ୍ଡର ବିକ୍ରମ, ଚିହ୍ନାଇ ଦେଲା ନାସା। ଜାଣନ୍ତୁ କ'ଣ ହୋଇଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ସଚ୍ଚା ଭାରତୀୟ ହୋଇଥିଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ଚନ୍ଦ୍ରଯାନ 3ରେ ଏକ ବିରାଟ ସଫଳତା ହାସଲ କରିଛି ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପରେ ସେଠାକାର ଅନେକ ତଥ୍ୟ ପଠାଇ ଚାଲିଛି। ଚନ୍ଦ୍ରରେ ବିଭିନ୍ନ ଜୈବ ପଦାର୍ଥର ସନ୍ଧାନ କିମ୍ବା ରୁଷର ଲୁନାର 25 ବ୍ଲାଷ୍ଟ ହୋଇଥିବା ସ୍ଥାନର ଫଟୋ ଉଠାଇ ଛାଡ଼ିଛନ୍ତି ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। କିନ୍ତୁ ବର୍ତ୍ତମାନ ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଏକ ଅବିସ୍ମରଣୀୟ ଫଟୋକୁ ପୋଷ୍ଟ କରିଛି, ଯାହାକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ନାସାର କହିବା ଅନୁସାରେ ଏହି ସ୍ଥାନରେ ଭାରତର ଚନ୍ଦ୍ରଯାନ 3 ଅର୍ଥାତ୍ ଲ୍ୟାଣ୍ଡର ବିକ୍ରମ ପାଦ ଥାପିଥିଲା। ଚନ୍ଦ୍ର ରାଇଜର ଚନ୍ଦ୍ରଯାନ 3ର ଐତିହାସିକ ସଫଳ ଲ୍ୟାଣ୍ଡିଂ 4 ଦିନ ପରେ ଅର୍ଥାତ୍ ଅଗଷ୍ଟ 27 ତାରିଖରେ ଏହି ଫଟୋ ଉଠାଇଛି ନାସା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନାସା ଏହି ସୂଚନା ଦେଇଛି। ଫଟୋ ପୋଷ୍ଟ କରିବା ସହ ନାସା ଲେଖିଛି ଯେ ଏଲ୍ଆର୍ଓ ଅନ୍ତରୀକ୍ଷ ଯାନ ନିକଟରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଛି। ଗତ 23 ତାରିଖରେ ଚନ୍ଦ୍ରମାର ଦକ୍ଷିଣ ମେରୁରୁ ପ୍ରାୟ 600 କିଲୋମିଟର ଦୂରରେ ସଫଳ ଲ୍ୟାଣ୍ଡିଂ କରିଥିଲା। ତେବେ ଚନ୍ଦ୍ରମାକୁ ଛୁଇଁବା ସମୟର ଦୃଶ୍ୟକୁ କ୍ୟାମେରାରେ କଏଦ କରି ପୋଷ୍ଟ କରିଛି ନାସା। ତେବେ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଅନ୍ଧାର ହୋଇଯିବାରୁ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ବିଶ୍ରାମ ମୋଡ୍ରେ ଅଛନ୍ତି। କିନ୍ତୁ ଏହା ମଧ୍ୟରେ ପ୍ରଜ୍ଞାନ ଇସ୍ରୋ ନିକଟକୁ ଏକ ଫଟୋ ପଠାଇଛି। ଏହା ଚନ୍ଦ୍ରପୃଷ୍ଠର ଏକ 3D image ବୋଲି କୁହାଯାଇଛି। ତେବେ ଏହି ଫଟୋ ତିନୋଟି ଚ୍ୟାନେଲର ମିଶ୍ରଣରେ ପ୍ରସ୍ତୁତ କରାଯାଇଥିବା କଥା କହିଛି ଅନ୍ତରୀକ୍ଷ ଏଜେନ୍ସି ନାସା। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।